ସାଇ ରିଷି ମୁକୁଲ ବ୍ରଦର୍ସ ଚ୍ୟାନେଲକୁ ଆପଣମାନଙ୍କୁ ଗୋଟେ ସୁନ୍ଦର ସକାଳରେ ସ୍ୱାଗତ କରୁଛି। ଆମେ ତ ଆପଣଙ୍କୁ କାଲି କହିଥିଲୁ ଆମେ ବୌଦ୍ଧ ଯାଉଛୁ ବୋଲି। ବୌଦ୍ଧରେ ଆମେ କାଲି ରାତିରେ ପହଞ୍ଚିଛୁ। ଆଜି ସକାଳୁ ମୁଁ ଭାବିଲି ଆପଣମାନଙ୍କୁ ଏତେ ସୁନ୍ଦର ଭ୍ୟୁଟେ ଦେଖେଇଦେବି ବୋଲି। ବାପା ଫାୟାର ଡିପାର୍ଟମେଣ୍ଟରେ ସର୍ଭିସ୍ କରନ୍ତି, ତ ଆମ ଘରଟା ଫାୟାର ଷ୍ଟେସନ ଭିତରେ ଅଛି। ତ ସବୁଠୁ ବଡ଼ କଥା ହେଲା ଏଇଟା ଫାୟାର ଷ୍ଟେସନ। ଦେଖନ୍ତୁ, ଏଇଠି ଯେଉଁ ପାଚେରୀଟା ଆପଣ ଦେଖୁଛନ୍ତି, ଛୋଟ ପାଚେରୀଟା, ଆଉ ସେପଟେ ରିଷି ବସିଛି, ଛୋଟ ଦେଖାଯାଉଛି, ସେଠି ବସିଛି ପାଚେରୀ ଉପରେ। ସେ ପାଚେରୀର ସେପଟେ ହେଉଛି ମହାନଦୀ, ବୌଦ୍ଧର ମହାନଦୀ। ମାନେ ଆମ ଘର ଠାରୁ ଗୋଟେ 30 ମିଟର ହେବ ଡିଷ୍ଟାନ୍ସ। ଦେଖନ୍ତୁ, ଏଇଟା ମୁଁ ଘରୁ ଠିଆ ହେଇକି ଭିଡ଼ିଓ କରୁଛି ଆଉ ରିଷି ସେଇଠି ବସିଛି। ତ ସେପଟେ ଯେଉଁ ଆପଣଙ୍କୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପାଚେରୀ ସେପଟେ, ସେଇଟା ହେଉଛି ମହାନଦୀ। ତ ସେଇଥିପାଇଁ ହିଁ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି ଆମ ଘରଟା ବୋଲି। ତ ଚାଲନ୍ତୁ, ସବୁଆଡ଼େ ଟିକେ ଦେଖିଦେବା ବହୁତ, କାରଣ ଅଳ୍ପ ଦିନ ପରେ ବାପା ରିଟାୟାର୍ଡ଼ ଯେହେତୁ ହେଇଯିବେ, ଆମେ ଆଉ ଏଇଠିକି ଆସିପାରିବୁନୁ। ମୁଁ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇବି ବୋଲି ଭାବିଥିଲି। ଏଇଟା ହେଉଛି ବାପା ମାଆଙ୍କ କ୍ୱାର୍ଟର, ଯେଉଁଠି ଆମେ ରହୁଛୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସିଙ୍ଗିଲ୍ କ୍ୱାର୍ଟର। ଏପଟେ ସବୁ ଦିତାଲା ଗୁଡ଼ାକ ଅଛି। ବାପା ମାଆଙ୍କୁ ଏଇ କ୍ୱାର୍ଟରଟା ମିଳିଛି। ଦେଖନ୍ତୁ ନଦୀର ଭ୍ୟୁ। ଆଉ ଟିକେ ପରେ ରିଷି ମୁକୁଲ ଉଠିଲେ ଆପଣଙ୍କୁ ପାଖକୁ ଟିକେ ଯାଇକି ଦେଖେଇବେ। ଏବେ କିନ୍ତୁ ସକାଳୁ ମୁଁ ଆପଣଙ୍କୁ ଖାଲି ଦୂରରୁ ହିଁ ଦେଖେଇ ଦେଉଛି। ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ମାନେ ସୁନ୍ଦର, ବହୁତ ସୁନ୍ଦର ଜାଗା। ନଦୀ କୂଳରେ ପୁରା ଫାୟାର ଷ୍ଟେସନଟା ଅଛି, ତା ଭିତରେ କ୍ୱାର୍ଟର। ତ ଏ କ୍ୱାର୍ଟର ବି ବହୁତ ବଢ଼ିଆ ହେଇଛି।
ଏବେ ରିଷି ମୁକୁଲ ଉଠିଗଲେଣି, ଚାଲନ୍ତୁ ତାଙ୍କ ସାଙ୍ଗେ ନଦୀ ବୁଲିକି ଆସିବା, ଚାଲନ୍ତୁ।
ହଁ।
ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ, ଋଷି ମୁକୁଲ ତ ନାହାନ୍ତି। ଭାବିଲୁ କି ସନ୍ଧ୍ୟାବେଳେ ବି ଟିକେ ଆପଣଙ୍କୁ ନଦୀ ଆଡ଼େ ବୁଲେଇ ଦେଇ ଆସିବୁ। ବହୁତ ଦେଖନ୍ତୁ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟରେ ଏଇଠି ପୁରା ବସିଲେ, ପୁରା ପ୍ରାକୃତିକ ଯେଉଁ ଫିଲ୍ଟା ଯେମିତି ହୁଏ, ବହୁତ ଭଲ ଲାଗୁଛି ନଦୀ ତୁଠରେ ସନ୍ଧ୍ୟାବେଳେ ବସିବାଟା। ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କ ଗୋଟେ ଲାଇକ୍ ଆମକୁ ବହୁତ ଉତ୍ସାହ ଦିଏ। ରହିଲୁ, ଜୟ ଶ୍ରୀ ସାଇ।